ଷ୍ଟୋରିୱାଲା, ଷ୍ଟୋରିୱାଲା।
ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ପ୍ରେମ ଫୁଲ। ପ୍ରେମ ଏବେ ଫୁଲ ହୋଇ ଫୁଟୁଛି ମୋ ଭିତରେ। ଅପୂର୍ବ ସେ ଫୁଲର ସୌନ୍ଦର୍ଯ୍ୟ, ଅତୁଳନୀୟ ସେ ଫୁଲର ମହକ, ଯାହା ମୁଁ ଅନୁଭବୁଛି ମର୍ମେ ମର୍ମେ। ପଦ୍ମପତ୍ର ଉପରେ ଜଳବୁନ୍ଦା ପରି ଆଉ ଢଳଢଳ ହେଉନି ମୁଁ। ବିଶାଳକାୟ ବରଗଛ ପରି ସ୍ଥିର, ନିଶ୍ଚଳ ଓ ସ୍ଥିତପ୍ରଜ୍ଞ। ମନପ୍ରାଣ ଢାଳି ଦେଇ ମୁଁ ତାଙ୍କୁ ଭଲ ପାଉଛି। ନିଜକୁ ପୋଛିପାଛି ଆଞ୍ଜୁଳା କରି ଅଜାଡ଼ି ଦେଉଛି ତାଙ୍କରି ପୟରେ। ଏଇ ଭଲ ପାଇବାରେ ମୁଁ ଏତେ ଶାନ୍ତି ପାଉଛି ଯେ ତାର ହିସାବ ନାହିଁ। ପ୍ରେମର ପବିତ୍ର ପୁଷ୍କରଣୀରେ ପହଁରି ପହଁରି ଏକ ଅଦ୍ଭୁତ ପ୍ରଶାନ୍ତିରେ ଦିନ କଟୁଛି ମୋର। ପ୍ରତିବଦଳରେ ସେ ମୋତେ ପ୍ରେମ କରୁଛନ୍ତି କି ନାହିଁ, ଏ ପ୍ରଶ୍ନ ନିରର୍ଥକ ମୋ ପାଇଁ, କାରଣ ମୁଁ ତାଙ୍କୁ ପ୍ରେମ କରୁଛି। ଅବଶ୍ୟ ପୂର୍ବରୁ ମୁଁ ଏମିତି ନଥିଲି। ସେତେବେଳେ ମୁଁ କେତେ ବୋକି ଥିଲି ସତେ। ପ୍ରେମ ପାଇବା ପାଇଁ ଯୁଦ୍ଧ କରୁଥିଲି। ପ୍ରତିଯୋଗିତା ଓ ସ୍ୱାର୍ଥପରତାକୁ ଆୟୁଧ କରି ପ୍ରେମ ହାସଲ କରିବାକୁ ଲହୁଲୁହାଣ ହେଉଥିଲି ଓ ନିଜକୁ ସଚ୍ଚା ପ୍ରେମିକା ଭାବୁଥିଲି। କିନ୍ତୁ ପ୍ରେମ କ'ଣ ଏମିତିରେ ଥାଏ? ସ୍ୱାର୍ଥପରତାର ବୃନ୍ତ ଭିତରୁ କ'ଣ ପ୍ରେମର ଫୁଲ ଫୁଟିପାରେ? 5 ବର୍ଷ ତଳେ, 5 ବର୍ଷ ତଳେ ବାପା ମାଆଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇ ତାଙ୍କୁ ଭଲ ପାଇ ତାଙ୍କ ସହିତ ବାହାରି ଆସିଥିଲି ମୁଁ। ସେତେବେଳେ ପ୍ରେମକୁ ନେଇ ମନ ଭିତରେ ଥିଲା ଅନେକ ସ୍ୱପ୍ନ, ଅସୁମାରୀ ଆଶା। ତାଙ୍କ ବ୍ୟତୀତ ଦୁନିଆରେ ସବୁକିଛି ତୁଚ୍ଛ ଥିଲା ମୋ ପାଇଁ। ମୋ ପ୍ରେମକୁ ପାଇଥିବାରୁ ବହୁତ ଗର୍ବ ଥିଲା ମନ ଭିତରେ। କିନ୍ତୁ ଦିନ କେଇଟାରେ ମୋର ସବୁ ସ୍ୱପ୍ନ, ସବୁ ଆଶା, ସବୁ ଗର୍ବ ପାଣି ଫଟକା ପରି ମିଳେଇଗଲା, ଯେତେବେଳେ ମୁଁ ଜାଣିଲି ସେ ମୋ ବ୍ୟତୀତ ଆଉ ଜଣକୁ ବି ଭଲ ପାଉଛନ୍ତି, ଆଉ ଜଣଙ୍କ ସହିତ ଲୁଚି ଲୁଚି କଥା ହେଉଛନ୍ତି। ତାଙ୍କ ଆଖିରେ ଝଲସୁଥିବା ଖୁସିର କେନ୍ଦ୍ରବିନ୍ଦୁର କାରଣ ମୋ ବ୍ୟତୀତ ଆଉ ଜଣେ କିଏ ଥିଲା। ସେ ଛଳନା କରୁଥିଲେ ମୋ ସହିତ। ସେତେବେଳେ ମୋ ଦୁନିଆଟା ଯେମିତି ଭୁଷୁଡ଼ି ପଡ଼ିଥିଲା ହଠାତ୍ ଏକ ଭୂମିକମ୍ପରେ। ମୋ ପାଦ ତଳୁ ଧସି ଯାଇଥିଲା ମାଟି। ରଡ଼ ଅଙ୍ଗାର ପୁଳାଇ ଯେମିତି ଢୋକି ହୋଇଯାଇଥିଲା ମୋ ପେଟ ଭିତରକୁ। ଯନ୍ତ୍ରଣାରେ ମୁଁ ଜଳିଥିଲି, ଦୁଃଖରେ ମୁଁ ସିଝିଥିଲି, କ୍ରୋଧରେ ମୁଁ ଫାଟି ପଡ଼ିଥିଲି, ଈର୍ଷାରେ ମୁଁ ଜଡ଼ସଡ଼ ହେଇଯାଇଥିଲି। ଜଣେ କୋମଳମତୀ ଝିଅ ବଦଳରେ ମୁଁ ପାଲଟି ଯାଇଥିଲି ଗୋଟେ ପ୍ରେମକାଙ୍ଗାଳ ବାଘୁଣୀ। ମୁଁ ନଖ ଦାନ୍ତ ଲଗାଇ ଲଢ଼ିଥିଲି ତାଙ୍କ ସହିତ। ପ୍ରତିଦିନ ନିଜେ ରକ୍ତାକ୍ତ ହେଉଥିଲି ଓ ତାଙ୍କୁ ରକ୍ତାକ୍ତ କରୁଥିଲି। ମୋ ବ୍ୟତୀତ ସେ ଆଉ କାହାକୁ ଭଲ ପାଇବେ, ଏକଥା ମୁଁ ଜମା ସହିପାରୁନଥିଲି। ମୋ ଭିତରେ ଥିବା ପ୍ରେମ କ୍ଷେତ୍ରଟା ପାଲଟି ଯାଇଥିଲା ଗୋଟେ ରକ୍ତଭିଜା ପାନିପଥ, ଯେଉଁଠି ପ୍ରତି ମୁହୂର୍ତ୍ତରେ ଲଢ଼ା ଯାଉଥିଲା ଗୋଟେ ରକ୍ତାକ୍ତ ଯୁଦ୍ଧ। ମୁଁ ଖୁବ୍ ଜୋରରେ ତାଙ୍କୁ ଭିଡ଼ୁଥିଲି କେବଳ ମୋର କରି ରଖିବା ପାଇଁ। ହେଲେ କାହାକୁ କ'ଣ ଟାଣି ଭିଡ଼ି ରଖାଯାଇପାରେ? ତାକୁ କ'ଣ ପ୍ରେମ କୁହାଯାଇପାରେ? ଅବଶ୍ୟ ଏ କଥାଟା ମୁଁ ବୁଝିଲି ଟିକେ ପରେ। ସେଦିନ କେଜାଣି କେମିତି ମୋ ଭିତରେ ଦଳିମକ୍ଚି ହୋଇଥିବା ପ୍ରେମ ଟିକକ ଈର୍ଷା ଓ ସ୍ୱାର୍ଥପରତାର ପଥର ତଳୁ ଛୋଟିଆ ଅଙ୍କୁରୋଦ୍ଗମଟିଏ ହୋଇ ମୁଣ୍ଡ ଟେକିଲା। ହଠାତ୍ ମୋ ଭିତରେ କ'ଣ କ'ଣ ସବୁ ବଦଳିବାକୁ ଆରମ୍ଭ କଲା। ବୋଧହୁଏ ପ୍ରକୃତ ପ୍ରେମର ଗଛଟା ମୋ ଭିତରେ ଡାଳପତ୍ର ମେଲୁଥିଲା। ଖୁବ୍ ହାଲୁକା ଅନୁଭବ ହେଲା ମୋତେ। ମୋ ମନ ଭିତରେ ମୋତେ ଯେମିତି କିଏ ପଚାରିଦେଲା, ତୁ ଯଦି ତାଙ୍କୁ ସତରେ ଏତେ ପ୍ରେମ କରୁଛୁ, ତେବେ ତାଙ୍କ ଖୁସିରେ ତୁ ଦୁଃଖିତ ହେଉଛୁ କାହିଁକି? ଈର୍ଷା କରୁଛୁ କାହିଁକି? ତୋ ଭିତରେ ଏତେ ସ୍ୱାର୍ଥପରତା କ'ଣ ପାଇଁ? ଆଲୋ ହେଇ, ତୋ ଭିତରେ ପ୍ରେମ କାହିଁ? ଏଇ କ'ଣ ତୋ ପ୍ରେମ? ଇଏ ତ ପ୍ରେମର ଆଢୁଆଳରେ ତୁଚ୍ଛା ସ୍ୱାର୍ଥପରତା। ବାସ୍, ଏତିକିରେ ବଦଳିଗଲା ମୋ ଆଭ୍ୟନ୍ତରର ଦୁନିଆ। ଏଇ ପ୍ରଶ୍ନର ଯେତେ ଭିତରକୁ ଭିତରକୁ ମୁଁ ପଶି ପଶି ଗଲି, ମୋ ଭିତରେ ପ୍ରେମର ଫୁଲଟିଏ ସେତେ ସେତେ ପାଖୁଡ଼ା ମେଲିବାକୁ ଆରମ୍ଭ କଲା। ସେଇଦିନଠାରୁ ମୋ ଦୁନିଆ ହେଇଗଲା ପ୍ରେମମୟ। ଆଉ ମୁଁ ଲଢ଼ିଲିନି ତାଙ୍କ ସହିତ, ଈର୍ଷା କଲିନି ତାଙ୍କର ଆଉ କାହାକୁ ପ୍ରେମ କରିବାକୁ, ଆଉ ସ୍ୱାର୍ଥପର ହେଲିନି, ପ୍ରେମ ନାଁରେ ତାଙ୍କୁ ହାସଲ କରିବାକୁ ଚାହିଁଲିନି। ମୁଁ କେବଳ ତାଙ୍କୁ ପ୍ରେମ କଲି, ବହୁତ ଭଲ ପାଇଲି। ମୋର ସବୁ ପ୍ରେମ ତାଙ୍କ ପାଇଁ ବର୍ଷେଇଲି। ମୋ ନିଜ ଭିତରକୁ ଆହୁରି କୋମଳ କଲି, ଆହୁରି ଉଦାର ହେଲି। ପ୍ରକୃତରେ ମୁଁ କିଛି ବି କରୁନଥିଲି, ମୋ ଭିତରର ପ୍ରେମ ମୋତେ ସେମିତି କରିଦେଉଥିଲା। ତାଙ୍କୁ ଆଉ ଜମା ବି ଈର୍ଷା କଲିନି। ତାଙ୍କର ସବୁ କାମରେ ସହଯୋଗ କଲି। ତାଙ୍କର ଭଲ ମନ୍ଦ ସବୁ କଥା ଆହୁରି ମନ ପ୍ରାଣ ଦେଇ ବୁଝିଲି। ସେ ମୋ ପାଖକୁ ଫେରି ଆସନ୍ତୁ, କେବଳ ମୋତେ ଭଲ ପାଆନ୍ତୁ, ତାଙ୍କ ଜୀବନରେ କେବଳ ମୁଁ ହିଁ ରୁହେ, ଏମିତି ଇଚ୍ଛା ମୋର ଆଉ ଜମା ବି ନଥିଲା। ଏସବୁ ସଂକୀର୍ଣ୍ଣ ଭାବନା ମୋତେ ଆଉ ଜମା ବି ଗ୍ରାସ କରିପାରୁନଥିଲା, କାରଣ ମୁଁ ତାଙ୍କୁ ପ୍ରେମ କରୁଥିଲି। ପ୍ରକୃତ ପ୍ରେମର ପବିତ୍ରତାରେ ମୁଁ ପଲ୍ଲବିତ ହୋଇଯାଇଥିଲି। ମୁଁ ଆଉ ସ୍ୱାର୍ଥପର ହୋଇପାରୁନଥିଲି କି ମୋ ଅଧିକାର ଜାହିର କରି ମୋ ପ୍ରେମକୁ ଅଥର୍ବ କରିବାକୁ ଚାହୁଁନଥିଲି। ଏବେ ମୁଁ କେବଳ ପ୍ରେମରେ ଅଛି ଓ ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଉଛି। ସେ ମୋତେ ଭଲ ପାଉଛନ୍ତି କି ନାହିଁ ମୁଁ ଜାଣିନି କି ଜାଣିବାକୁ ଚାହୁଁନି। ମୋ ବ୍ୟତୀତ ତାଙ୍କର ଆଉ କିଏ ପ୍ରେମିକା ଅଛନ୍ତି କି ନାହିଁ ତା ବି ନିରର୍ଥକ ମୋ ପାଇଁ। ମୋ ଭିତରଟା ପୁରା ପ୍ରେମମୟ ହୋଇଯାଇଛି। ମୁଁ କେବଳ ତାଙ୍କୁ ନୁହେଁ, ଏ ସଚରାଚର ବ୍ରହ୍ମାଣ୍ଡକୁ ଭଲ ପାଉଛି, ଯେମିତି ପ୍ରେମର ଝରଣାଟିଏ ବହୁଛି ମୋ ଭିତରେ। ମୋତେ ବହୁତ ଶାନ୍ତି ଅନୁଭବ ହେଉଛି। ସତରେ କିଏ ଜଣେ ଠିକ୍ କହିଥିଲେ, ପ୍ରେମ ହିଁ ଗୋଟିଏ ଜିନିଷ ଯାହା ପ୍ରାପ୍ତି ନୁହେଁ, ଦେବାରେ ହିଁ ବଢ଼େ।